ସୁଭଦ୍ରା ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା କାଲି ମିଳିବ, ଯେଉଁଥିରେ 1,70,000 ମହିଳାଙ୍କର ଆକାଉଣ୍ଟକୁ 5,000 ଲେଖାଏଁ ଟଙ୍କା ପଠାଯିବ। କାଲି ପୂରଣ ହେବ ସୁଭଦ୍ରାର ଯେ 1 କୋଟି ମହିଳାଙ୍କୁ ସାମିଲ କରିବାର ଯେଉଁ ଟାର୍ଗେଟ ରହିଥିଲା, ତାହା ମଧ୍ୟ ପୂରଣ ହେବ। ଆଉ ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କୁ ଏକାଥରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ଡବଲ କିସ୍ତି ହିତାଧିକାରୀଙ୍କୁ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ସୁଭଦ୍ରାରେ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ଆଉ ଯେଉଁ ହିତାଧିକାରୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରୁଛନ୍ତି, ଯଦି ସେମାନେ ଆବେଦନ କରିନାହାନ୍ତି, ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ତିନିଟି କିସ୍ତିର ଟଙ୍କା ଏକାଥରକେ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର।